ଆଏଜ୍ ମୁଇଁ ସବକେ ଦେଖାମି ମୋର୍ ଯାଦୁ କା ପିଟାରା, ତ ସେଥିର୍ ଲାଗି ଭିଡ଼ିଓକେ ଲାଷ୍ଟ ପତେ ଦେଖବ। ତ ଜୁହାର, ଜୟ ମା ସମଲେଇ, ମୁଇଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ପ୍ରୀତିଦେବ ସମ୍ବଲପୁରୀ ଭ୍ଲଗ୍‌କେ। ତ ଚାଲନ୍ ଫିର୍ ଆଜି ଛୋଟିଆ ଭ୍ଲଗ୍‌ଟେ ଆମେ ଷ୍ଟାର୍ଟ କର୍ମା। ସକାଲର ସୁଭା ହେଇଥିଲା ମୋର୍ ବହୁତ ହି ସୁନ୍ଦର, ଆରୁ ଫୁଲ୍ ଗଛକେ ଦେଖିଲେ କିନି ମୋର୍ ସକାଲ ପୁରା ମସ୍ତ ଲାଗ୍ସି। ତ ତାପରେ କିନି ଇନ ମୁଇଁ ଟିକେ ମୋର୍ କ୍ୟୁଟ୍ କ୍ୟୁଟ୍ ଫେସ୍‌କେ ଟିକେ ଦେଖି ପକେଇଥିଲି, ଯେନ୍ଟାକି ବିଲକୁଲ ବି କ୍ୟୁଟ୍ ନାଇଁ ଲାଗେ। ତାରପରେ କିନି ଭାବଲି ଯେ ଏବେ ଚାଲ କବାର୍ କର୍ମା। ତ ତାପରେ କିନି ଇନ ଦେବ୍ ମତେ ବର୍ଗି ଥିଲେ ଯେ ଯେନ୍ କୋରକୁଟ କହେସି, ପୁଟଲ୍ ଆର୍ ଗାଜରକେ ନେଇକରି କିନି ସେଟା ପାଏନ୍‌ରେ ଫୁଲେଇ ଦେଇଛେଁ। ଧୁଇ ଧୁଆ କରି ସେଟାକେ ଭଲସେ କେରେଟ୍‌ରେ ଛାନି ଦେଇଥିବ, ମୁଇଁ ବଜାର୍ ନେଇକରି ଯିମି ବୋଲିକରି। ତାପରେ ମୁଇଁ ବି ଠିକ୍ ଅଛି, ଏନ୍ତା ହେଲେ ଇ କରିଦେସି, ହେଲେ ଏକା ବିଚରା ଆସିଲେ ଟଙ୍କା 200 ତ ଚୁରେଇ ପାରସି ବୋଲିକରି ଭାବନି। ଆର୍ ତାପରେ କିନି ମୋର୍ କାମଟା ମୁଇଁ ଆରମ୍ଭ କରିଦେନି। ସିଆଡ଼େ ଅଂଶିକା ଦୁଆର ବନ୍ଧୁଥିଲା, ତ ପଚରି ଆଇସି ଯେ ମା ଗୋ, ମୁଇଁ ଦୁଆର କେନ୍ ଆଡ଼ୁ ବନ୍ଧାମି, ମୁଇଁ ଦୁଆର ବନ୍ଧେଇ ସାରିଲେ ମତେ ମୋବାଇଲ୍ ଦେଖବାର୍ ଲାଗି ଦେବୁ କି ତୁଇ ନାଇଁ ଦଉ? ତାପରେ ମୁଇଁ କହିଲି, ହଁ ଠିକ୍ ଅଛେ, ତୁଇ ପହଲା ବନ୍ଧା ତ। ତ ତାପରେ ସେ ଯେନ୍ ବନ୍ଧାଲା ଯେ କହନି ନା, ମାନେ ଇଆଡ଼େ ଗୁଟେ କେରେକ୍, ସିଆଡ଼େ ଗୁଟେ କେରେକ୍, ସିଆଡ଼େ ଗୁଟେ କେରେକ୍। ତାର୍ ବନ୍ଧା ତ ଦେଖିକରି ମୁଇଁ ବେହୋସ୍ ହେଇଯିବାକେ ବେଲ୍ ନାଇଁ ଥାଇ, ଲେକିନ୍ ବେହୋସ୍ ନାଇଁ ହେଇ ବଲ ତ ବେହୋସ୍ ହେଇ ହେଇ ବଚିଗନି, ଜାନିଛ କିନି। ତାପରେ କିନି ସକାଲୁ ଉଠଲେ କିନି ମୋର୍ ଅଣ୍ଟା ତ ବିଲକୁଲ୍ ନାଇଁ ଲୁହେ ରେ ବାବୁ, କାଏଁ ଯେ ନାଇଁ ଲୁହେ ଯେ କେଜାନି, ଲେକିନ୍ ମତେ କିନି ଆଘ ଧେଇଁ ଧେଇଁ କର୍ କବାର୍ କରିଦଉଥିନି, ଏବେ ମତେ ବସି ବସି କର୍ କବାର୍ କଲେ ବି ମତେ ଅଥା ଲାଗିଯାଏସି। ଅଥା ବିଥାକେ ରଖ ସାଇଡ୍ ତି, ଚାଲନ୍ ଇନ ମୁଇଁ ସବୁ ପୁଟଲ୍‌କେ ଆରୁ କୋରକୋଇଟ୍‌କେ ସବୁ କାଢ଼ି ଦେସି। ଅଂଶିକା କେତେ ଦୂର୍‌କେ ଦୁଆର୍ ବନ୍ଧେଇଥିବା ଯେ କେଜାନି। ଏକ୍ଚୁଆଲି ମୁଇଁ 4 ବଜା ରାତିରୁ ବି ଉଠିକରି ସବୁ କବାଟ୍‌ଟା କରିଦେତି, ହେନ୍ତା କିଛି କଥା ନାଇଁ ସେ। ଲେକିନ୍ ଦୁଆର୍‌କେ ଯଦି ମୁଇଁ ବନ୍ଧେଇଥିମି, ଫେର୍ ଥରେ ମତେ ବନ୍ଧାବାର୍ ଲାଗି ପଡ଼ବା, ତ ସେଥିର୍ଲାଗି ଡବଲ୍ ମେହନତ ହେଇଯିବା ବୋଲିକରି ମୁଇଁ 6, 6:30 ପତେ ଶୁଇ ପକାସି। ଶୁଇ ହେଲେ ଥିସି, କାଏଁଥିର୍ ଲାଗି ଫେର୍ କାବାର୍ କାରବାର୍ ଅଛି ବେନ୍ସି, ଜାନିଛ କିନି। ତ ତାପରେ କିନି ଯେନ୍ ବନ୍ଧା ବନ୍ଧେଇ ଦେଇଥିଲା ଯେ ନାଇଁ କହନା। ତାପରେ ମୁଇଁ ଦେଖୁଛ ତ ଇଟା ବନ୍ଧାଲା କେଚରା ବାହାରୁଛେ। ତାପରେ ଫେର୍ ମୁଇଁ ବନ୍ଧାଲି। ଆର୍ ଇମାନେ ବଜାର୍ ଯିଆ ତାକର୍ ନାଇଁ ସରବାର୍ ତାଲେ ଦୁଇଥର ସକାଲୁ ସାମାନ ନି ସାରଲେ ନା, ଇଟା 3 ନମ୍ବର ଥର ଫେର୍ ନେବାର୍ ଅଛେ। ତ ଇଟା ବାର୍ ଦୁଆର୍ ସାରା କିନି ଆମର୍ ଦୁଆର୍ ଯାକ କେନିକେ କେରେଟ୍ ଗୁଟେ, କେନ୍ ଲକେ ମୁନା ଗୁଟେ, କେନ୍ ଲକେ ବସ୍ତା ଗୁଟେ, କେନ୍ ଲକେ କୋରକୋଇଟ୍ ଦୁରେ, କେନ୍ ଲକେ ପୁଟଲ୍ ଦୁରେ, କେନ୍ ଲକେ ପାତଲ୍ ଘଣ୍ଟା ଗୁଟେ, ଏନ୍ତା ସବୁଆଡ଼େ ପଡ଼ିଥିସି। ତ ସେଥିର୍ ଲାଗି କିନି ମତେ ଟିକେ ଦୁଆର୍ ରାତିରୁ ମାନେ କୁକୁରା ଡଖିଆରୁ ଉଠିକରି ବନ୍ଧାବାକେ ଭଲ୍ ନାଇଁ ଲାଗେ। ତ ମୁଇଁ ଆଜ୍ ଦୁଆର୍ ତ ମତେ ଢାଲବାର୍ ଥିଲା, ତ କେନ୍ତା କରତି କହ? ତ ଇଆଡ଼େ ମା ଗାଧି କରି ଆସି ସାରିଥିଲେ ନା, ମୁଇଁ ଇନ ବସିକରି ଦୁଆର୍ ଢାଲବାର୍ ଚାଲିଛି। କାଲିର୍ ମୁଇଁ କହିଦେଇଥିଲି ମୋର୍ ମଝିଆ ଶାଶ୍ ଘରକେ ଯେ କିନି ମତେ ଖର୍ସି ଟିକେ ରଖିଦେଇଥିବ ଆର୍ ମୁଇଁ ଦୁଆର୍ ଢାଲମି, ସୁଦଶା ବ୍ରତ କରବାର୍ ଅଛି ବୋଲି। ତ ମତେ ମୋର୍ ଭାଇ ଜଣେ କମେଣ୍ଟ କରିକରି ପଚାରିଥିଲେ, ଦିଦି, କାଲିକେ ସୁଦଶା ବ୍ରତ କରବ କାଁ ବୋଲି। ତ ମୁଇଁ ସୁଦଶା ବ୍ରତ କରମି, ମଡ଼ା ପିଠା ଖାଇ ଆସ୍ବ। ମୁଇଁ ସୁଜିର ମଡ଼ା ବନାମି କି ଚାଉଲର ମଡ଼ା ବନାମି, ସେଟା ସେ ଭିଡ଼ିଓରେ ହିଁ ଦେଖବ। ତ ସେଥିର୍ ଲାଗି ତ ଇନ ତାପରେ ମୁଇଁ କିନି ଯେତେ ଦୂର ହେସି ପହେଲା ମୁଇଁ ଢାଲି ଦେସି ବେନି। ଅଂଶିକା କିନି କେତେବେଲେ ସାରବୁ ଆର୍ କେତେବେଲେ ମୋବାଇଲ୍ ଦେବୁ, ତାର୍ ଗୁଟେ ହେନ୍ତା ଚାଲିଥିଲା ଯେ ମୁଇଁ ତାପରେ ତାହାକେ କହେନି, ପାଠ୍ ପଢ଼ ବେଲେ ତ ଚାର୍ନା ଗୁଟକର୍ ପାଠ୍ ନାଇଁ ପଢ଼ୁ, ଆର୍ ମୋବାଇଲ୍ ଦେଖଲା ବେଲେ ତ ଖାଲି ମୋବାଇଲ୍ ଦେଖିମି, ମୋବାଇଲ୍ ଦେଖିମି କରୁଥିସୁ ବୋଲିକରି। ତ ଇନ ତାପରେ ଗୁଟେ ଫାଲ୍‌କେ ମୁଇଁ ଢାଲି ଦେନି, ଆର୍ ସିଆଡ଼େ ତ ସାମାନ ଗଦା ହେଇଛେ, ଆପଣମାନଙ୍କୁ ଦିଶୁଥିବା ବି। ବାଏଲ୍ ବାଏଲ୍ ଯେତେ ହେଇଛେ କିନି, ଯେନ୍ତା ପାଏନ୍ ମାରିଛେ, ପୁରା ଆମର୍ ଦୁଆର୍ କିନି ପୁରା ବାଏଲ୍ ବାଏଲ୍ ହେଇଯାଇଛେ। ଯେତେ ମାଏଟ୍ ମୁଇଁ ପାଟିଥିନି ଖାଲ୍ କୁଡ଼ି କୁଡ଼ି ସବୁ ବେଅର୍ଥେ ଗଲା, ପାଏନ୍ ଗୁଟେ ମାରିଦେଲା ଯେହେତୁ। ତ ଏତ୍କି ଦୂର୍ ମୁଇଁ ଢାଲି ଦେଇଛେଁ, ଆରୁ ଇଟା ସବୁ ସାମାନ ଗଦା ହେଇଛେ। ସେତ୍କି ଭିତରେ ମୁଇଁ ଭାବଲି ଗଧା ବୁଡ଼ା କରିକରି ବ୍ରସ୍ କରି ପକାସି। ବାକି କାମ୍ ଗାଧଲା ପରେ, ଯେହେତୁ ମୁଇଁ ସକାଲୁ ଜଲ୍ଦି ଗାଧସି, କେନ୍ଥିର୍ ଜଲ୍ଦି ଗାଧସି ଆପଣମାନେ ତ ଜାନିଛନ୍, ନଦୀର୍ ପାଏନ୍ ଆଏସି, ସେଥିର୍ଲାଗି ମତେ ପଚରୁଥିଲେ ତମେ କେନ୍ କଲଗେଟ୍‌ଟା କରସ ଦିଦି ବୋଲିକରି। ତ ମୁଇଁ ଇଟା ଦେଖେଇ ଦଉଛେଁ, ଇ କଲଗେଟ୍‌ଟା ମୁଇଁ କରସି, ତାର୍ ନାଁ ସ୍କ୍ରିନସଟ୍ ମାରି ପକନ୍ ଆର୍ ଦେଖି ପକାବ। ଗାଧି କରି ଯେନ୍ତା ଆସିଛେଁ ତ ମୁଇଁ ଖୁଲି ପକାଲି ମୋର୍ ଯାଦୁ କା ପିଟାରା, ଯେନ୍ ଭିତରେ ମୋର୍ ସବୁ ଫେନ୍ସି ଆଇଟମ୍ ବାହାରିସି। ଆରୁ ଏତ୍କିଟେ ଫେନ୍ସି ଆଇଟମ୍‌କେ ସବୁକେ ମୁଇଁ ଭଲ୍ କରି ରଖବାର୍ ଲାଗି ହେଲେ ମୋର୍ ତ ଆଜି ବେଣ୍ଠି ବାଜିଯିବା। ମାନେ କାଣା କାଣା ବାଜବା ଯେ କିନି ମତେ ଏବେଠାରୁ ହିଁ ମାନେ ଲାଗଲା ନା ଯେ ମୁଇଁ ଥକି ଗଲି ନା ବୋଲିକରି। କାମ୍ ଦେଖିକରି ଏଖା ମୁଇଁ ଥକି ଯାଏସିଁ। ତ ସବୁ ଚାଲନ୍ ଆଜି ମୁଇଁ ଦେଖାମି। ପହେଲା ତ ମତେ ପେଞ୍ଚ ଖୁଟି ଗୁଟେ ମିଲଲା, ଯେନ୍ଟା କି ମତେ ସେଥି ଲଗାବାର୍ ଲାଗି କାନର୍‌ଟା ହିଁ ନାଇଁ ମିଲବାର୍। କାଣା କହେମି, କେତେଟେ କାନର୍‌ଟା ଅଛି ଆର୍ କେନ୍ କେନ୍ ପ୍ରକାର ଅଛି, କେନ୍ ଭେରାଇଟିର ଅଛି କିନି ଲାଷ୍ଟ ପତେ ଦେଖବ। ଏତ୍କିଟେ ସାମାନ ନେଇକେ ଫେନ୍ସି ବାଲାର୍ ପାଖେ ନାଇଁ ଥିବା ନା, ଯେତ୍କିଟେ ମୋର୍ ପାଖେ ଅଛି। ଲେକିନ୍ ଇ ଭିତରୁ ମୁଇଁ ଲଗାସି କାଣା, କାଣା ଲଗାସି କହ? କିଛି ନାଇଁ।
ଫେର୍ ବି ମତେ କହେବେ ଯେ ବୁଆ ଗୋ, ଏତ୍କି ବତରେ ମେକଅପ୍, ଏତ୍କି ବତରେ ଷ୍ଟାଇଲ୍, ଏତ୍କି ବତରେ ଡିଜାଇନ୍, ମୁଇଁ ଶୁନିକରି ପୁରା ମାନେ ବେହୋସ୍ ହେତେଲ୍ ହେତେଲ୍ ବଚି ଯାଏସି ଜାନିଛ। ମୁଇଁ ପଢ଼ୁ ପଢ଼ୁ ମତେ ହେଇ ବୁଆ, ହେଇ ବୁଆ, ହେଇ ବୁଆ, ଝିଆଁ ମାରିନେଲା ନା ଇଛନ୍ ହେନ୍ତା ବାଗି ଲାଗ୍ସି, ଲେକିନ୍ ଝାଏଁ ତ ନେଇ ମାରେ ବଲ ତ, ଢିଟ୍ ଲୋକଟେ ମୁଇଁ। ତାର୍ ପରେ କିନି ମୁଇଁ ସବୁକେ ବାହାର୍ କରି ପକାଲି ଆର୍ ଇନ ମୋର୍ ପଙ୍ଖ ଗୁଟେ ରଖିଛେଁ। ଲୋକ୍ କିନି ଗଡରେଜରେ ରଖସନ୍, ଲକର୍ରେ ରଖସନ୍ ନିଜର୍ ଧନ୍ ସମ୍ପତ୍ତି କିନି ଇମ୍ପ୍ରୁଭ୍ ହେବା ବୋଲିକରି, ଲେକିନ୍ ମୁଇଁ ଦେଖ ଫେନ୍ସି ଆଇଟମ୍ ଇମ୍ପ୍ରୁଭ୍ ହେବା ବୋଲି ଫେନ୍ସି ସାମାନ୍ ରଖିଛେଁ। ମୋର୍ ଧନ୍ ସମ୍ପତ୍ତି ସବୁ ପରେ ଇଟା ଆରୁ। ତ ମୁଇଁ ଆକ୍ଚୁଆଲି କାଣା କରସି, ଯାହା ବି ସାମାନ୍ ଘିନ୍ସି କିନି ସବୁ ବହୁତ ଛଞ୍ଚି ପୁଛି କରି ପିନ୍ଧସି, ୟୁଜ୍ କରସି। ସେଥିର୍ଲାଗି ସାୟଦ୍ ମୋର୍ ଜିନିଷ୍ ପତର୍ ସବୁ ବହୁତ ବହୁତ ଦିନ ପତେ ଚଲସି। ଆର୍ କିଛି ଲୋକ୍ ତ ଯେନ୍ତା ପାରଲେ ହେନ୍ତା ଚୁଡ଼ିକେ ପିନ୍ଧିକରି ଖୁରିନା ମାଞ୍ଜି ଦେବେ, ଚୁଡ଼ିକେ ପିନ୍ଧିକରି ଗାଧି ପକାବେ, ତାପରେ କାନର୍ ପିନ୍ଧିକରି ଗାଧି ପକାବେ, ରଙ୍ଗ ଫାକି ଯାଉଥିବା। ତ ପହେଲା ମତେ କେତେ ଦିନ ପରେ ବାନାନା କ୍ଲିପ୍ ଗୁଟେ ମିଲଲା। ଏଟାକେ ବାନାନା କ୍ଲିପ୍ କହେସନ୍ ବାଗି ଲାଗ୍ସି, ତ ମୁଇଁ ବି ନେଇ ଜାନେ ଇନ। ତାପରେ ଅଂଶିଆ ଦେଲା ମତେ ମୁଗ୍ ଦାଏଲ୍, ଯେନ୍ଟା କି ମୁଇଁ ଡାଉଟ୍ରେ ଥିନି ଯେ କିଛି ନା କିଛି ତ ଗଡ଼ବଡ଼ କରିଛେ ବୋଲିକରି, କାରଣ ତାର୍ ହସି ଆର୍ ତାର୍ କଥାରେ କିନି ମତେ ବହୁତ ଡାଉଟ୍ ଲାଗ୍ସି, କାରଣ ଟୁକିଲଟା ଯାଇଛେ ପରେ ମୋର୍ ଉପରେ ଆର୍ କିଛି ନା କିଛି ତ କାଣ୍ଡ, କିଛି ନା କିଛି ତ ଝୋଲ୍ କରସି, ହେନ୍ତା ଟୁକିଲଟେ ପାଇଛେଁ। ତ ଫେର୍ ମତେ ଲାଗ୍ସି ମୁଇଁ ବି ତ ହେଇ ପ୍ରକାର ହିଁ ଥିନି ରେ, ମୁଇଁ ବି ତ କେନ୍ କଣାତି ଛିଙ୍ଗଲି କରି କେନ୍ କଣାତି ଗଲି ଦଉଥିନି, ହେନ୍ତା ବାଗି ଥିନି ବୋଲିକରି। ତାପରେ ମୋର୍ ବହୁତ ଦିନ ପୁରାନା ହାର ମାଲି ମାନେ ନେକଲେସ୍ ଯେନ୍ଟାକି ମୁଇଁ ବାହାର କରିଥିଲି, ଆରୁ ମତେ ସେ କଥା ମାନେ ବହୁତ ସୋର୍ ଆସୁଥିଲା। ଗୋଟେ ଟାଇମ୍ ଥିଲା ଯେ ମୁଇଁ ଯଦି କେନ୍ ଟିକେ ଗୁପଚୁପ୍ ଟିକେ ଖାଇ ଯିବାର୍ ଥିବା ବେଲେ ବି ମୁଇଁ କେତେ ଡିଜାଇନ୍ କୁଟି କରି ଯାଉଥିନି। ସେତେବେଲେକେ ମତେ କେନ୍ ବି ନାଇଁ କହୁଥିଲେ ମୁଇଁ ଡିଜାଇନ୍ କୁଟ୍ସି ବୋଲିକରି, ଲେକିନ୍ ଏବେ ମତେ ଫିଲ୍ ହେସି। ଆରୁ ଏବେ ଯେତେବେଲେ ମୁଇଁ କାହିଁ ଗୋଟେ ଯିମି, ଛୋଟ୍ଟା କାନଟା ଗୁଟେ ଆରୁ ମୋର୍ ଯେନ୍ ବହୁତ କିମତି ସୂତାର ଆର୍ ଲକେଟ୍ ଗୁଟେ ଯେନ୍ତି ଲାଗିଛେ, ସେ ସୂତା ଗୁଟେ ପିନ୍ଧିକରି ଯାଏସି, କଲା ମାଲି ଯେନ୍ଟା କହେସୁଁ, ହେଟା ପିନ୍ଧିକରି ଯାଏସି। ଫେର୍ ବି ମତେ କହେସନ୍ ଏବେ ଷ୍ଟାଇଲ୍ ମାର୍ସି ବୋଲି। ତ ହେତେବେଲେ ମୋର୍ ଦିଲ୍ ପୁରା ରକତ୍ ରକତ୍ ହେଇଯାଏସି ଆର୍ ଝାଲ୍ ଘମ୍ ଘମ୍ ଫୁଟି ଯାଏସି। ତ ହେତି ବେଲ୍କେ ମତେ ଲାଗ୍ସି ଯେ ମୁଇଁ ଆଗେ ଷ୍ଟାଇଲ୍ ମାରୁଥିଲି କି ଏବେ ଷ୍ଟାଇଲ୍ ମାରୁଛେଁ ରେ ବୋଲିକରି। ତାପରେ ଇଟା ମୁଇଁ ଦେଖଉଥିଲି, ଇଟା ମାନେ ସବୁ ମୁଇଁ ସେତେବେଲେ ଘିନିଥିଲି, ଲେକିନ୍ ଏବେ ମୁଇଁ ଇଟାକେ ମୁଇଁ ତ ମୁଇଁ ମୋର୍ ଟୁକିଲ୍କେ ବି ନାଇଁ ପିନ୍ଧାଏ। ମତେ ଲାଗ୍ସି ଯେ କି ନାଟ୍ ବାଲି ବାହାରିଛେ ମାଗି। ଯେବେ ବି କିନି ମୁଇଁ ବେଶୀ ଟିକେ ମେକଅପ୍ ହେଇଦେସି କି ପିନ୍ଧା ପୁନ୍ଧି କରିଦେସି, ହେତେବେଲ୍କେ ସବେ ହିଁ କହେସନ୍ ଯେ ନାଟ୍ ବାଲି କେରେ ବୋଲିକରି। ତ ଇଟା ଗୋଟେ ଦେଖନ୍, ବହୁତ ସୁନ୍ଦର ଲାଗ୍ସି ମତେ ଆକ୍ଚୁଆଲି। ସବୁକେ କିନି ମତେ ବହୁତ ୟାଦ୍ ଆଏସି, ଲେକିନ୍ ମତେ ଏବେ ପିନ୍ଧବାକେ ଇଚ୍ଛା ନାଇଁ ଲାଗେ। ମତେ ଲାଗ୍ସି ଟଣ୍ଟିଥି କାଣା ଗୋଟେ ବାନ୍ଧି ହେଇଯାଇଛେ ଆର୍ ଇଛନ୍ ମୁଇଁ ମରିଯିମି, ଇଛନ୍ ମୁଇଁ ମରିଯିମି, ଇଛନ୍ ମୁଇଁ ମରିଯିମି ବାଗି। ତ ବାକି ନାଇଁ ମରେ, କାରଣ ମୁଇଁ ଢିଟ୍ଟା। କିଛି ଲୋକ୍ ଚାହୁଁଛନ୍ ଯେ ମୁଇଁ ମରିଯାଏତି ବୋଲିକରି, ଲେକିନ୍ ମୁଇଁ ନାଇଁ ମରେ ଯେତେ ଚାହିଁଲେ ବି। ତ ଇନ ତାପରେ ରଖିଦେଲି। ଆଉ ଏଇଟା କିଛିଟା ମୋର୍ ଫେଭରେଟ୍ ଭିତରେ ଆଏସି, ତ ଏଇଟା ଗୋଟେ ମତେ ବହୁତ ପସନ୍ଦ ଆକ୍ଚୁଆଲି। ଆରୁ ତାରପରେ କିଛିଟା ଆଏସି ବୋଲ ତ, ଯେନ୍ଟାକି ହେଟା ଯେନ୍ଟା ଆସ୍ଲା କିନି ସେଟା ଥର୍ଡ଼ ଡିଗ୍ରୀରେ ଆଏସି, ହଁ, ଥର୍ଡ଼ ନମ୍ବରରେ, ମାନେ ଥାର୍ଡ଼ କ୍ଲାସ୍। ଇଟା ଯେନ୍ଟା ମୁଇଁ ଦେଖଉଛେ ନା କି ଏଇଟା ସେକେଣ୍ଡ କ୍ଲାସ୍। ତ ଏଇଟା ଯେନ୍ଟା ମତେ ବାଇଚାନ୍ସ କେବେ କେବେ ପିନ୍ଧବାକେ ଇଚ୍ଛା ଲାଗ୍ସି, ଯେବେ ଯେବେ ମୁଇଁ ଭିଡ଼ିଓ ବନାସି ବାଇଚାନ୍ସ ବୋଲ ତ, ନାହେଲେ ମୋର୍ ତ ସବୁ ଭିଡ଼ିଓରେ ମୁଇଁ ନର୍ମାଲି ହିଁ ଥିସି, ଛୋଟ୍ ଛୋଟ୍ କାନଟା ଗୋଟେ ଗୋଟେ ପିନ୍ଧିଥିସି। ଆର୍ ଯେନ୍ ମୋର୍ ବହୁତ କିମତି ସୂତାର ଯେନ୍ ମାଲି ସୂତାରଟା ବୋ ହେଇଟା ତ ରଖିଦେଲି ସେଟାକେ। ଆରୁ ଫାର୍ଷ୍ଟ କ୍ଲାସ୍ ବାଲା ବି ଦେଖାମି, ଟିକେ ୱେଟ୍ କରନ୍। ଇଟା ଯେନ୍ଟା ଅଛେ ଚୁଡ଼ି, ଇଟାକେ କହେସନ୍ ଯେନ୍ ମଝିର ଛେକେନ୍, ମଝିର ଆକ୍ଚୁଆଲି ବେଙ୍ଗଲ୍ସ। ତାରପରେ ଇଟା ସବୁ ମୁଇଁ ସଜ୍ ବତର୍ କରି ପକଉଥିଲି ସବୁ ଯେତେ ଅଛି। ଆରୁ ମୁଇଁ ଇ ଭିତରୁ କିଛିଟା ଅଛି ଯେ କିନି ମୁଇଁ କେବେ ବି ସାୟଦ୍ ନାଇଁ ପିନ୍ଧବାର୍। ଆର୍ ମତେ କିନି ଲାଗ୍ସି ଯେ କିନି ଚୁଡ଼ି ମନକେ ଯେନ୍ ଘିନି ଘିନି କରି ମୁଇଁ ରଖିଛେଁ, ଯଦି ମୁଇଁ ପିନ୍ଧିକରି ବାହାରକେ ଯିମି ସବୁ ଖରାପ ହେଇଯିବା ବୋଲିକରି। ତ କେତେ ଜନମ୍ ତକ୍ ଇଟାକେ ସାଇତି କରି ରଖ୍ମି ଯେ ମୁଇଁ ବି ନାଇଁ ଜାନେ। ତାରପରେ ମୋର୍ ଅଂଶିକା ବି ମତେ ହେଲ୍ପ କରି ଲାଗୁଥିଲା। ଆର୍ ଫାଇନାଲି ଫାଇନାଲି ମୋର୍ ହେଇଯାଇଥିଲା ରେଡ଼ି। ଆର୍ ଇନ ସବୁ ବେଙ୍ଗଲ୍ସ ଆର୍ ସାଇଡ଼୍ର ଛେକେନ୍ ଚୁଡ଼ି, ମାନେ ଯେନ୍ ତିନ୍ ପଟିଆଟା ନାଇଁ ଥିସି କେଁ, ହେଇ ଚୁଡ଼ି ମାନେ କହିପାରବେ। ତ କିଛି ଇ ପ୍ରକାର ଦିଶୁଥିଲା, ବ୍ୟାକ୍ କ୍ୟାମେରାରୁ ଦେଖଉଛେ।
ଆପଣମାନଙ୍କୁ ପସନ୍ଦ ଆସିଲା କାଏଁ ଯେ ବତାବେ। ତ ଇଟା ଯେନ୍ଟା ଅଛି ମଝିର ଯେନ୍ ବଡ଼ ଛେକ୍, କାଣା କହେସନ୍ ଯେ ମୁଇଁ ନାଇଁ ଜାନେ, ଲେକିନ୍ ଇଟା ଯେନ୍ଟା ଅଛି ଗୁଟେ ହାତରଟା ଆମର୍ ଯେନ୍ଟା କି ମଝି ମଝି ଯେନ୍ ବଡ଼ଟା ଦେସନ୍ ସେ ଚୁଡ଼ି। ଏଇଟା ଯେନ୍ଟା ଅଛି ଯେନ୍ଟା ସାଇଡ଼୍ ସାଇଡ଼୍ରେ ଦେସନ୍ ନାଇଁ କେ, ଛେକେନ୍ କହେସନ୍ ଯେ, ଯେନ୍ ଛୋଟ୍ ଛୋଟ୍ ପାତଲା ପାତଲା ଚୁଡ଼ି, ଷ୍ଟୋନ୍ ବାଲା ଚୁଡ଼ି, ଭେଲଭେଟ୍ ବାଲା ଚୁଡ଼ିରେ ଯେନ୍ ମିକ୍ସ କରି କରି ନାଇଁ ପିନ୍ଧସନ୍ କେଁ, ହେଇ ଚୁଡ଼ି। ତ ଆପଣମାନଙ୍କୁ କେନ୍ଟା ପସନ୍ଦ ଆସିଲା, ସବୁ ଭଲ୍ ଦିଶଛି କି ନାଇଁ ଯେ କହେବେ। ଇଟା ମୋର୍ କିଛିଟା ଚୁଡ଼ିର କଲେକ୍ସନ୍ ଥିଲା। ତାପରେ 11 2 ମାନେ କିନି ଢେର୍ ସାରା ବାହାର କରିଛେ। ଆକ୍ଚୁଆଲି 10-15ଟା ତ ଆମେ ବାହାର ହିଁ କରିଥିମୁ। ତ ହେଥିର୍ଲାଗି ମୁଇଁ ସବୁ 11 2 ମାନେ ଯେନ୍ ଯେନ୍ଟା ବି ମୁଇଁ ଘିନି ଆନିଥିନି। ଆକ୍ଚୁଆଲି ମୁଇଁ କାହିଁ ଯଦି ଯିମି, 10 ଟଙ୍କାରେ ଯଦି ମତେ ଫାଇଦାରେ ମିଲୁଥିବା, ଯେନ୍ଟା ନର୍ମାଲି ଘିନଲେ 5 ଟଙ୍କାରେ ମିଲୁଥିବା, ଆରୁ ଯଦି ସେ ଜାଗାରେ ଯଦି ଛଅଟା କି ଯଦି 10 ଟଙ୍କାରେ ମିଲୁଥିବା, ତ ମୁଇଁ ହେନ୍ତା ଜାଗାରୁ ଟିକେ ଆନି ପକେଇଥିସି। ତାର୍ପରେ କିନି ଇନ ମୋର୍ କିଛିଟା ଜିନିଷ୍ ନାଇକେ ଇନେ ସେନେ ହେଇକରି ପଡ଼ିଥିଲା, ତ ସବୁ ଜିନିଷ୍ ମନକେ ମୁଇଁ ବାହାର କନି, ଆରୁ ସବୁକେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ଏନ୍ତା ସୋର୍ କରି କରିକିନା ଯେନ୍ଟା ସେନ ମୁଇଁ ରଖି ଦଉଛେଁ। ଇଟା ବସ୍ ଖାଲି ଆର୍ କେବେ ଗୁଟେ ବାହାର କରି କରି ପିନ୍ଧବାର୍ ପତେ ସାଇତି କରି ଏଖା ରହେବା, ନାଇଁ ହେଲେ କିନି ମୁଇଁ ସବୁକେ ବିଛା ବୁଛି କରିଦେମି ଯେନ୍ ବତରେ ଯେ ନାଇଁ କହନା। ତ ଲାଷ୍ଟ ପତେ ଦେଖନ୍, ଆରୁ ତାପରେ ଆପଣମାନଙ୍କର ବି ପ୍ୟାରା ପ୍ୟାରା ଗୋଟେ ଗୋଟେ କମେଣ୍ଟ ବି କରିଦେବେ ମତେ।
ସଂସାର ଭରର କବାଟ ଛାଇନ ଛାଡ଼ି ଦେଇଛେଁ, ସବୁ ବାହାର କରି କରି ବିଛି ଦେଇଛେଁ। ଇ ଲକା ମୁଇଁ ପଲେଇ ଆଇଛେଁ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। କାନରଟା ମୁଇଁ ଜାନୁଛେ ମୋର୍ ପାଖେ ଏତ୍କିଟେ ଅଛି ବୋଲିକରି। ମତେ ଲଗା ଲାଗଲେ ଗୁଟେ ହିଁ ନାଇଁ ମିଲେ, ମୁଇଁ ଗୁଟେ ହିଁ କାନରଟାକେ ପିନ୍ଧି ପିନ୍ଧି ବୁଲୁଥିସି। ଆର୍ ଗୁଟେ ଜିନିଷ୍ କିନ୍ତୁ ମୁଇଁ ଗାଁ ଗଲା ବେଲେ ପିନ୍ଧଲା ଚୁଡ଼ିକେ ପିନ୍ଧିକରି ଯାଏସି। ମତେ ଚୁଡ଼ି ଗୁଟେ ନାଇଁ ମିଲେ, କେନ୍ ଚୁଡ଼ି ପିନ୍ଧମି ବୋଲିକରି। ଆଏଜ୍ ଜାନୁଛେ ମୋର୍ ପାଖେ ଏତ୍କିଟେ ଚୁଡ଼ି ଅଛି। ମାନେ ମୁଇଁ ତ ମୁଇଁ, ମୋର୍ ଛୁଆ ପିଲା ସବୁ ପିନ୍ଧଲେ ବି ନାଇଁ ସରେ।
ତ ପହେଲା ତ ଇଟା ଚୁଡ଼ି ଦେଖନ୍, ଆରୁ ଇଟା ଯେନ୍ ମଝିନା ଗୁଟେ ପାତଲା ପାତଲା ଚୁଡ଼ି ନାଇଁ ଦେସନ୍ କେ ହେଇଟା। ଆଉ ଇଟା କିନି ସବୁ ଅଂଶିକାଟା ଦୁଇ ଡବାରେ ରଖିଦେଇଛେଁ, ଆର୍ ବାକିଟା କିନି ସବୁ ମୋରଟା ବଲ ତ ଫେନ୍ସି ସାମାନ ଦୁଇ ଡବାରେ ଖାଲି ଅଂଶୀର ଅଛେ। ଇଟା ତ ଏବେ ସାବିତ୍ରୀରେ ଆଣିଥିଲି, ଜାନିଛନ୍, ଇଟା ଭେଲଭେଟ୍ର ଚୁଡ଼ି ତିନଟା ଅଛେ, ଗୁଟେ ରେଡ୍ କଲର୍, ଗୁଟେ କଥା କଲର୍ ଆର୍ ଗୁଟେ ପିଙ୍କ କଲର୍ର ଅଛେ। ମୁଇଁ ତ ଭାବୁଛେ ସବୁ କଲର୍ର ଗୁଟେ ଗୁଟେ ଆନି ପକାମି, ମତେ ବହୁତ ଭଲ୍ ଲାଗ୍ସି। ତାପରେ ଇଟା ଗୁଟେ ବାଇଗଣୀ କଲର୍ ଷ୍ଟୋନ୍ ବାଲା ଚୁଡ଼ି ଅଛେ, ଯେନ୍ଟା କି ମଝି ମଝି ଦେଇକରି ମୁଇଁ ପିନ୍ଧସି। ଆରୁ ତାପରେ ଇଟା ଅଛି ଅରେଞ୍ଜ କଲର୍ ଆରୁ ଗୋଲ୍ଡେନ୍ କଲର୍ରେ ଅଛି। ତ କେନ୍ତା ଲାଗୁଛି କହେବେ ମତେ। ଟିକେ ଟିକେ ବସ୍ ଖାଲି ଦେଖେଇ ଦଉଛେଁ, ବାହାର କରିଥିନି ବେଲକେ କିନି ସବକେ ଭାବଲି ଟିକେ ଟିକେ ଦେଖେଇ ଦେସି। ତାପରେ ଇଟା ଗୁଟେ ଅଛି, ଇଟା କିନି ପ୍ଲାଷ୍ଟିକ୍ର ଅଛି ବଲ ତ, ଇଟା ଇଥି କାଁଚ ନାଇନା। ତାପରେ ଇଟା ଗୁଟେ ଥିଲା ଯେନ୍ଟା କି ଅଧା ସବୁ କାଁଚର ଆକ୍ଚୁଆଲି ଥିଲା, ଦୁଇଟା ଖାଲି ପ୍ଲାଷ୍ଟିକ୍ର ଥିଲା। ସେ ଯେନ୍ ମଝି ମଝି ଯେନ୍ ଦିକରି ନାଇଁ ପିନ୍ଧସନ୍ କେ ହେନ୍ତା ନର୍ମାଲ୍ ଚୁଡ଼ି। ଆଉ ଇଟା ଯେନ୍ଟା ଅଛି କିନି, ଇଟା ମୋର୍ ଫାଷ୍ଟରେ ଆଏସି, ମାନେ ଇ ନେକଲେସ୍ ମାନେ କିନି ଫାଷ୍ଟ, ଯେନ୍ଟାକି ମୁଇଁ ପ୍ରାୟ ପିନ୍ଧବାର୍ ଲାଗି ମତେ ଟିକେ ପସନ୍ଦ ଲାଗ୍ସି, ଭଲ୍ ଲାଗ୍ସି ବଲ ତ। କିଛିଟା ମୁଇଁ ମିଶୋରୁ, ଆକ୍ଚୁଆଲି ସବୁ ହିଁ ମିଶୋରୁ ମଗେଇଥିଲି ତିନିଟା ଯାକ। ତାପରେ ଇନ ମୋର୍ କାନର୍ ମାନେ ମୁଇଁ ବାହାର କରିଥିଲି, ଆରୁ ସବୁ କାନର୍ଟା ମାନକେ କିନି ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସାଇଜ୍ କରି ରଖୁଛେଁ। ଫଟୋ ନେମି ଭାଇ, ଥମ୍ବନେଲ୍ ଲାଗି। ସବୁ ଅଲରେଡ଼ି ମୁଇଁ ଆଗରୁ ସାଇତି କରି ରଖି ସାରିଛେଁ। ଏତେ ସୁନ୍ଦର ସଜବତର କରି କରି ମୁଇଁ ରଖବାର୍ ଲୋକ୍ ବୋଲଛ କେଁ? ଇନର୍ଟା ହେନ, ହେନର୍ଟା ହେନ, ଇଟାର୍ ଗୁଟେ, ହେଟାର୍ ଗୁଟେ, ମାନେ ସବୁ ହିଁ ମୋର୍ ମିକ୍ସ ହେଇଯାଇଥିଲା। ମୁଇଁ ଜାନି ନାଇଁ ଥିଲି ଯେ କିନି କେନ୍ କାନର୍ଟାର ମ୍ୟାଚିଂ କେନ୍ ଲକା ପାଏମି ବୋଲିକରି। ତ ଆଜି ଭାବଲି ଯେ ସବୁକେ ମୁଇଁ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ରଖ୍ସି। ଝଟ୍ କରି ଖୁଜଲେ ଫଟ୍ କରି ଯେନ୍ତା ମିଲୁଥିବା, ହେନ୍ତା ଭାବି କରି।
ये मैं हूँ और ये मेरी जान है। ମୁଇଁ କିନି ଆପଣମାନଙ୍କୁ ମୋର୍ ସବୁ କାନର୍ ଦେଖଉଛେଁ, କେତେଟା କାନରଟା ଅଛି କିନି କାହେ ଗନି କରି କହେବ।
ଇଟା ଯେନ୍ ଅଛି କିନି ଇଟା ସବୁ ହେଭି କାନରଟା, ଆରୁ ଇ ସବୁ କାନରଟା କିନି ମୁଇଁ କାହିଁ ବିହା ବରପନ୍ କି କାହିଁ ମାନେ ଭଲ୍ ଭଲ୍ ଜାଗା ଗଲେ ପିନ୍ଧସି। ଆଉ ଇଟା ଯେନ୍ ଅଛି, ଇଟା ବି ଟିକେ ହେଭି କାନରଟା, ଆରୁ ଇଟା ବାକି ମୁଇଁ ବହୁତ କମ୍ ପିନ୍ଧିଛେଁ, ମତେ ଟିକେ ଏତେ ଖାସ୍ ଭଲ୍ ନାଇଁ ଲାଗଲା। ଏଇଟା କିନି ପ୍ରାୟ ମୁଇଁ ଡେଲି ୟୁଜ୍ କରସି, ମାନେ ଇଟା ଯେତେ ଅଛି, ଇଟା ଯେତେ ଅଛି, ଇଟା ମାନେ ମତେ ବହୁତ ଭଲ୍ ଲାଗ୍ସି। ଏଇଟା ସବୁ ମଙ୍ଗଳସୂତ୍ର ଅଛି, ଏଇଟା ତ ନାଇଁ ପିନ୍ଧେ ମୁଇଁ। ଇ ଯେନ୍ ବକ୍ସଟାର୍ କିନି ଇଟା ବି ମୁଇଁ ମିଶୋରୁ କି ଫ୍ଲିପକାର୍ଟରୁ ମଗେଇଥିଲି, ବହୁତ ଭଲ୍ ଆଇଛେ। ମୁଇଁ ତ ଚୁଡ଼ି ବକ୍ସ ବି ଦୁଇଟା ଏଥର ମଗାମି ବୋଲି ଭାବୁଛେଁ। ଇନ ଅଂଶିକା ବି କିନି ପୁରା ଗାଧି ପକେଇଥିଲା ନା। ଆର୍ ମୋର୍ ପାଖେ ଲିପଷ୍ଟିକ୍ ଦେଖ କେତେଟା ଅଛି, ମୁଇଁ ଜାନି ନାଇଥିଲି।
ଦିନେକ ବି ନାଇଁ ଲଗାବାର, ଇଟା ନୂଆ ସାଙ୍ଗେ ଅଛି। କେବେ ଘିନିଥିଲି କା ମୁଇଁ? ସୁଇଟ୍ସ ବିୟୁଟି ବୁଆ, ଏଡ଼େ ବଡ଼ ବ୍ରାଣ୍ଡଟା ଅଛି ମୋର୍ ପାଖେ। ସୁଇଟ୍ସ ବିୟୁଟି ଦିନେ ବି ନାଇଁ ଲଗାବାର। ମୁଇଁ ସୋର୍ ବି ନାଇଁ ପାଇବା ଯେ ମୁଇଁ ସୁଇଟ୍ସ ବିୟୁଟିରୁ ବି ଗୁଟେ ଘିନିଛେଁ ବୋଲି। ଗୁଟେ ଦିନ ନାଇଁ ଲଗାବାର, ପୁରା ହେସନ୍ ଚିକନ୍ ଅଛି।
ମୁଇଁ ଯେତେଟା ଲିପଷ୍ଟିକ୍ ଥିଲା ଆର୍ ବି ୟୁଜ୍ ଯେନ୍ଟା କର୍ସି, ଇଟା ତ ୟୁଜ୍ ନାଇଁ କରବାଟା, ମାନେ ଆକ୍ଚୁଆଲି ମୁଇଁ ଯେନ୍ଟା ରଖିଛେଁ ଆର୍ ମୁଇଁ ୟୁଜ୍ କର୍ସି, ଜାନିଛ କିନି କେତେଟା ଅଛି ମୋର୍ ପାଖେ ଯେ। ଆରୁ ମୁଇଁ ସେଟା ମନକେ ଭିତରେ ବି ନାଇଁ ରଖେଁ, ବାହାରେ ଥିସି। ଆର୍ ଅଂଶିକା ପ୍ରାୟ ନେଇଯାଏସି ସବୁ ଲିପଷ୍ଟିକ୍, ନେଲ୍ ପଲିସ୍ ସବୁ।
ଆଏଜ୍ ଯେତେବେଲେ ମୁଇଁ ସବୁ ବାହାର କଲି, ମୁଇଁ ଆଏଜ୍ ଜାନଲି ଯେ ମୋର୍ ପାଖେ ଏତେ ବି ମାନେ ଲିପଷ୍ଟିକ୍ ଅଛେ ବୋଲିକରି। ନାଇହେଲେ ମୁଇଁ କାହିଁ ଗଲେ ବି 10 ଟଙ୍କିଆ ଲିପଷ୍ଟିକ୍ରେ କାମ୍ ଚଲଉଛେଁ, ଘରେ ଥିଲେ ବି 10 ଟଙ୍କିଆ ଲିପଷ୍ଟିକ୍। ମୁଇଁ ଜାନି ହିଁ ନାଇଥିଲି ଯେ ଏତେ ସୁନ୍ଦର ସୁନ୍ଦର ଲିପଷ୍ଟିକ୍ ଅଛି ମୋର୍ ପାଖେ ବୋଲିକରି। ଦେଖ। ହେଁ,